ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବଢ଼ିଆ ନୂଆ ନିଯୁକ୍ତି ବାହାରିଛି। କେବଳ +3 ଗ୍ରାଜୁଏସନ୍ ପିଲା ଆପଣମାନେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ କିଛି ବିଶେଷ କିଛି ଇଣ୍ଟରଭ୍ୟୁ ନାହିଁ। ରିଟିନ୍ ଟେଷ୍ଟ କେବଳ ଛୋଟିଆ ମୋଟିଆ ରିଟିନ୍ ଟେଷ୍ଟ ହେବ, ସେଥିରେ ଆପଣମାନେ ନିଯୁକ୍ତି ଆରାମସେ ପାଇବେ। ଗୁଡ଼ାଏ ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା ଡିଟେଲ୍ସ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖିବା ଡିଟେଲ୍ସ କ'ଣ ଅଛି। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଏଇ ନୋଟିଫିକେସନଟା ଆସିଛି। ଏଥିରେ ଲେଖା ହେଇଛି, "For recruitment to the post of junior assistants in Odisha University Health Science, Council of Higher Secondary Education and Board of Secondary Education." ଏଇ ତିନିଟା ଡିପାର୍ଟମେଣ୍ଟ ତରଫରୁ ଆମର ଅନଲାଇନ୍ ରିକ୍ରୁଟମେଣ୍ଟ ବାହାରିଛି। ହେଲା, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଏଥିରେ ଲେଖା ହେଇଛି କ'ଣ? "In pursuance to requisition Odisha University." ହେଲା, ଏଇ ତିନିଟା ଡିପାର୍ଟମେଣ୍ଟର ଲେଖା ହେଇଛି। ଏଥିରେ କେଉଁ ପୋଷ୍ଟଟା ଆପ୍ଲାଏ ହେବ ନା ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ରିକ୍ରୁଟମେଣ୍ଟ ହେବ in level 4 cell 1। Cell 1ର level 4ରେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ରୂପରେ କାମ କରିବେ। ଡିଟେଲ୍ସ ଆମେ ଦେଖିବା କ'ଣ ଅଛି ନା ଓପନିଂ ଡେଟ୍ ଅଫ୍ ଟାଇମ୍ ହେଲା କ'ଣ ନା ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ 16 ମାର୍ଚ୍ଚ 2024ରୁ। କ୍ଲୋଜିଂ ଡେଟ୍ ହେବ 15 ଏପ୍ରିଲ 2024 ପର୍ଯ୍ୟନ୍ତ। ଏହାର ପ୍ରୋସେସିଂ ଚାଲୁ ରହିବ ଅନଲାଇନ୍ ପ୍ରକ୍ରିୟାର। ତେଣୁ ଡିଟେଲ୍ସ ଦେଖିବା, କିଏ ଆପ୍ଲାଏ କରିପାରିବେ, କ'ଣ ଅଛି ଡିଟେଲ୍ସ। ଭ୍ୟାକେନ୍ସି ପୋଜିସନ୍ ଚାଲନ୍ତୁ ଦେଖିବା। ଡିଟେଲ୍ସ ଭ୍ୟାକେନ୍ସି ପୋଜିସନ୍ ହେଉଛି, ଦେଖନ୍ତୁ, ଏଠି ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସରେ ଟୋଟାଲ ପୋଷ୍ଟ ବାହାରିଛି କେତେଟା ନା 60ଟା ପୋଷ୍ଟ ବାହାରିଛି। ସିଏଚ୍ଏସ୍ସି ବା କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରେ ବାହାରିଛି 28ଟା ପୋଷ୍ଟ। ସେମିତି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ବିଏସ୍ଇ ଓଡ଼ିଶାରେ ବାହାରିଛି 20ଟା ପୋଷ୍ଟ। ଅର୍ଥାତ୍ ଟୋଟାଲ ବାହାରିଛି 108ଟି ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ ବା କ୍ଲର୍କ ରୂପରେ କାମ କରିପାରିବେ। ହେଲା, ଡିଟେଲ୍ସ ଆମେ ଦେଖିବା କ'ଣ କ'ଣ ଆମର ଅଛି। ପ୍ରଥମେ ଦେଖିନେବା ଏଜ୍ ଲିମିଟ୍ କେତେ ଅଛି। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 38 ବର୍ଷରୁ କମ୍ ହେଇଥିବ। ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷର। କାହା ପାଇଁ? SC, ST, SEBC ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଅଛି ଏବଂ 10 ବର୍ଷ ରିଲାକ୍ସେସନ୍ ରହୁଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବା ଡିଜାବିଲିଟି ପିଲାଙ୍କ ପାଇଁ ରହୁଛି 10 ଇୟର ରିଲାକ୍ସେସନ୍। ତାପରେ ଦେଖିବା ଆମର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍। କହୁଥିଲି କେବଳ +3 ପିଲା ପକାଇ ପାରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନରେ କେବଳ possess bachelor's degree in any discipline, science, arts, commerce, ଯେକୌଣସି ଡିସିପ୍ଲିନ୍ ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବିଟେକ୍ ଫିଟେକ୍ ଯାହା କରିଥିଲେ ମଧ୍ୟ ବ୍ୟାଚଲର ଡିଗ୍ରୀ ଆପଣମାନେ ଆପ୍ଲାଏ କରିପାରିବେ। କେଉଁଥିରେ? ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। Have an adequate computer knowledge ଥିବା ଦରକାର। କମ୍ପ୍ୟୁଟର ନଲେଜ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଦୁଇଟା ଟେଷ୍ଟ ହେବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ପରୀକ୍ଷା ହେବ। ମିନିମମ୍ କ୍ୱାଲିଫିକେସନ୍ ଜାଣିଲେ, କ'ଣ ପରୀକ୍ଷା ହେବ ଦେଖନ୍ତୁ। ଏଠି ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି ନା ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଗୋଟେ 200 ମାର୍କର ପରୀକ୍ଷା ହେବ। ଆଉ ଗୋଟେ ହେଲା କମ୍ପ୍ୟୁଟର ଟେଷ୍ଟ, 50 ମାର୍କର ପରୀକ୍ଷା ହେବ। ଟୋଟାଲ ଆମର 250 ମାର୍କର ପରୀକ୍ଷା ହେବ। ହେଲା, ରିଟିନ୍ ଟେଷ୍ଟ ଯେଉଁ ହେବ, ଏଠି 200 ମାର୍କର ସିଲାବସ୍ ଦେଇଦେଇଛି। ଜେନେରାଲ ଇଂଲିଶ ଗ୍ରାଜୁଏସନ୍ ଲେଭେଲର, ତାପରେ ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ, ତାପରେ mathematics, reasoning and mental ability, total ମିଶିକି 200 ମାର୍କର ପରୀକ୍ଷା ହେବ। କାହା ପାଇଁ ନା ରିଟିନ୍ ଟେଷ୍ଟ ପାଇଁ। ହେଲା, ତାପରେ ଡିଟେଲ୍ ସିଲାବସ୍ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇଯିବେ। ତାପରେ ଅଛି କମ୍ପ୍ୟୁଟର ସ୍କିଲ୍। କମ୍ପ୍ୟୁଟର ସ୍କିଲ୍ର କ'ଣ କ'ଣ ସିଲାବସ୍ ଅଛି ଦେଖିବା। ସେଇ ଯେଉଁ 50 ମାର୍କର ପରୀକ୍ଷା ହେବ କମ୍ପ୍ୟୁଟର ସ୍କିଲ୍ର, ଏଥିରେ ରହୁଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ। ହେଲା, ଆପଣ ଏଇଟା ବହୁତ ଇଜି ଜିନିଷ, ଆପଣମାନେ ଜାଣିଥିବେ, MS Word, MS PowerPoint, MS Excel, MS Access। ହେଲା, ଏତିକି ଡିଟେଲ୍ସ ରହୁଛି। ଏଇଟା ହେଉଛି କମ୍ପ୍ୟୁଟର ନଲେଜ ପାଇଁ 50 ମାର୍କର ପରୀକ୍ଷା ହେବ। ସେଇଟା ହେଲା କେତେ ମାର୍କର ନା 200 ମାର୍କର ରିଟିନ୍ ପରୀକ୍ଷା। ଅର୍ଥାତ୍ ଟୋଟାଲ 250 ମାର୍କର ପରୀକ୍ଷା ହେବ। ହେଲା, ଇଣ୍ଟରଭ୍ୟୁ ନାହିଁ, ଆପଣମାନେ ଆରାମସେ ଇଜିଲି କ୍ୱାଲିଫାଏ କରିବେ। ତେଣୁ ଶୀଘ୍ର ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ଫର୍ମ ଭରନ୍ତୁ ଏବଂ ଯାଇକି ପରୀକ୍ଷା ଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।